ନମସ୍କାର, ମୁଁ ଅଜୟ କୁମାର, ଯାତ୍ରା ଅନୁଭବ ଅଜୟ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ବା ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଅଛୁ ବାଲିଝରି ମେଳା, ଆଠଗଡ଼ ବାଲିଝରି ମେଳାରେ। ଆମର ସେଠି ତିନିଟା ପାର୍ଟି କଣ୍ଟେଷ୍ଟ ପଡ଼ିଛି, ବିଶ୍ୱ ଦରବାର ଆଉ ସ୍ୱର୍ଣ୍ଣ ମନ୍ଦିର ଆଉ ସାଇ ଦୁର୍ଗା। ଆଜି ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରରେ ଗୋଟେ ଭୋଜି ହେଉଛି। ସେ ଭୋଜିଟା ହେଉଛି ଆମର ସାଇବାବାଙ୍କର ବ୍ରତ। ସାଇବାବାଙ୍କ ବ୍ରତରେ ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରର ଷ୍ଟାଫ୍ ସମସ୍ତେ ଆରେଞ୍ଜମେଣ୍ଟ କରିଛନ୍ତି। ବିଶ୍ୱ ଦରବାର ଆଉ ସାଇ ଦୁର୍ଗାକୁ ମଧ୍ୟ ଇନଭାଇଟ୍ କରିଛନ୍ତି ଖାଇବା ପାଇଁ। ଆସନ୍ତୁ, ସମସ୍ତେ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ସହିତ ଟିକେ ଭେଟିବା। ଆଉ କ'ଣ କ'ଣ ରୋଷେଇ ହେଇଛି, କେମିତି କ'ଣ ରୋଷେଇ ହେଇଛି, କେଉଁମାନେ ସେଥିରେ ସବୁ ଭାଗ ନେଇଛନ୍ତି, କେମିତି କ'ଣ କରୁଛନ୍ତି, ଆସନ୍ତୁ ତାଙ୍କଠୁ ଆମେ ଟିକେ ଟିକେ ଖାଲି ଝଲକ ନେବା।
ହେଲା।
ରାଜା, କ'ଣ ଖାଇସାଇଲ?
ହଁ, ଓହ, ମସ୍ତ ହେଇଛି ଖାଇବା।
କ'ଣ ଖାଦ୍ୟ କ'ଣ ହେଇଥିଲା?
ଖାଦ୍ୟ ଡାଲମା ହେଇଛି,
ଖାଦ୍ୟ ପନିର ହେଇଥିଲା, ଡାଲମା ହେଇଛି, ପନିର ହେଇଛି, ଖଟା ହେଇଛି, ତାପରେ ଏକ୍ସଟ୍ରା ଏକ୍ସଟ୍ରା କ୍ଷୀରି ବି ହେଇଛି,
କ୍ଷୀରି ବି ହେଇଛି।
ପାମ୍ପଡ଼,
ପାମ୍ପଡ଼ ବି ହେଇଛି, ମିଠା ବି ଅଛି। ଆପଣମାନେ ଯେଉଁଟା ଚାହିଁବେ।
ତା ରାଇସ୍ କ'ଣ ହେଇଛି?
ଏଇଟା ନର୍ମାଲ
ଗୋଟେ ମିଠା ରାଇସ୍ ହେଇଛି କୁଆଡ଼େ।
ହଁ
ମିଠା ରାଇସ୍ ହେଇଛି ନର୍ମାଲ, ଆପଣ ଯେଉଁଟା ଚାହିଁବେ ସେଇଟା ଖାଇପାରିବେ, କିଛି ନାହିଁ।
ଆଚ୍ଛା, ଓକେ, ତା ଭଲ ହେଇଛି ତାହେଲେ ଖାଇବାକୁ।
ହଁ, ଯାଆନ୍ତୁ ଦେଖିବେ ସେଠି ପୁରା କେତେ କେଡ଼େ କେଡ଼େ କଳାକାର ବସିଛନ୍ତି।
ଆମର ହେଲ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ବର୍ତ୍ତମାନ ଏଠି ଅଛି କଲ୍ୟାଣ ମଣ୍ଡପଟା। କଲ୍ୟାଣ ମଣ୍ଡପରେ ରୋଷେଇ ହେଉଛି। ସମସ୍ତେ ଅଛନ୍ତି, ସବୁ ବଡ଼ ବଡ଼ କଳାକାର ଦେଖିପାରୁଥିବେ ଆପଣମାନେ। ମୁଁ ସମସ୍ତଙ୍କୁ ନେବି, ସମସ୍ତଙ୍କ ପାଖକୁ ନେବି, ସମସ୍ତଙ୍କର ବାଇଟ୍ ନେବି। ବର୍ତ୍ତମାନ ଆସିବା ପ୍ରଥମେ ଖାଦ୍ୟ ପାଖକୁ। ଖାଦ୍ୟ କ'ଣ କ'ଣ ରୋଷେଇ ହେଇଛି ଯିବା। ସେଠି ଅଛନ୍ତି ଆମର ସ୍ୱର୍ଣ୍ଣ ମନ୍ଦିରରେ ଦୁର୍ଦ୍ଦାନ୍ତ ଖଳନାୟକ କୁନା ଭାଇ, ତାଙ୍କ ଆଡ଼େ ଯିବା। ଖାଦ୍ୟ ଆଡ଼େ ଟିକେ ଆଗେ ବୁଲେଇବା। ଖାଦ୍ୟ ଆମର ମିଠା ଭାତ, ଅନ୍ନ, ଡାଲମା, ମିକ୍ସଚର, ପନିର, ପାମ୍ପଡ଼, କ୍ଷୀରି, ଖଟା। ଆସନ୍ତୁ ଯିବା ଆମେ ପ୍ରଥମେ କୁନା ଭାଇଙ୍କ ପାଖକୁ। ଦୁର୍ଦ୍ଦାନ୍ତ ଖଳନାୟକ କୁନା ଭାଇ, ସିଏ ଆଜି ବି ଯାତ୍ରା ଅନିଦ୍ରା ହେଇ ଏପର୍ଯ୍ୟନ୍ତ ଆମରି ମାନଙ୍କ ସେବାରେ ଅଛନ୍ତି। କୁନା ଭାଇ, ଆଉ କ'ଣ ଟିକେ କୁହନ୍ତୁ ଆମ ଚ୍ୟାନେଲକୁ ଟିକେ।
ଆଜ୍ଞା। କ'ଣ କହିବି, ଆଜି ତ ଆମର ସାଇବାବାଙ୍କ ଓଷାର ଉଦଯାପନ ଦିବସ। ସେ ଅନୁସାରେ ଆମ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତରଫରୁ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସବୁ ଭାଇ ବନ୍ଧୁମାନଙ୍କୁ ଡକାଯାଇଛି ଏବଂ ସମସ୍ତେ ମଧ୍ୟ ଆସି ପହଞ୍ଚଛନ୍ତି ଏବଂ ଆରାମସେ ସମସ୍ତେ ଆମର ପ୍ରସାଦ ସେବନ କରୁଛନ୍ତି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସି ଆମେ ଏଥିପାଇଁ।
ଧନ୍ୟବାଦ, ଧନ୍ୟବାଦ କୁନା ଭାଇ। ଆମର ଅଛନ୍ତି ବାପା, କିଶୋର ବାପା। ବାପା କ'ଣ ଭଲ ଅଛନ୍ତି ତ? ଖାଇଲେଣି ଆପଣ?
ମୋର ପୁରା ଭଲ, ମୋର ଖରାପ କେତେବେଳେ? ମୋର ସବୁବେଳେ ଭଲ।
ଆଚ୍ଛା, ଓକେ, ଠିକ୍ ଅଛି। ଆସନ୍ତୁ ଯିବା। ନନା ନମସ୍କାର, ଖାଉଛନ୍ତି ତ? ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଛଡ଼ାଯିବ ଏଇ ଯେଉଁ ଇଏ ପାଇଁ, ପ୍ରୋଗ୍ରାମ୍ ପାଇଁ। ସମସ୍ତଙ୍କର ଟିକେ ନନା ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି, ଖାଇସାରନ୍ତୁ, ତାଙ୍କଠୁ ନେବା ବାଇଟ୍ ଟିକେ ନେବା। ବର୍ତ୍ତମାନ କଳାକାରମାନେ ଏଠି ବସିଛନ୍ତି, ସମସ୍ତେ ଖାଉଛନ୍ତି। ଆସନ୍ତୁ ଯିବା। ଆଉ ଗୋଟେ ପଟ ଘରେ ସେପଟରେ ବି ବସିଛନ୍ତି କଳାକାର କିଛି। ଏଠି ବହୁତ ସୁବିଧା ଅଛି ସମସ୍ତେ ଖାଇବା ପାଇଁ, ବହୁତ ଶାନ୍ତିରେ ବସିକି ଖାଉଛନ୍ତି। ଆଇଟମ୍ ବି ପୁରା ବଢ଼ିଆ ହେଇଛି, 6-7 ପ୍ରକାର ଆଇଟମ୍ ହେଇଛି। ଆମର ଅଛନ୍ତି ନାନା ପ୍ରକାର ଦେବ ମିଶ୍ର।
ଇଏ ଆମର ବିଶ୍ୱ ଦରବାର ଆମର।
ହଁ, ନନା ଆପଣ ଖାଇସାରନ୍ତୁ।
ତୋତେ ଶର୍ମା ମାରୁଛୁ ନା ତତେ?
ଏଇ ନଗୁଆ ବାବୁ ଖାଉଛନ୍ତି।
ହାଏ। ସାଇ ସାଇରାମ।
ବର୍ତ୍ତମାନ କ'ଣ ଖାଦ୍ୟ କେମିତି ହେଇଛି ରୋଷେଇ?
ଖାଦ୍ୟ ପୁରା ଟପ୍ ହେଇଛି, ଖାଇବା ଆଜି ବଢୁଥିଲି।
ଆମେ ବି ଖାଇସାରିଲୁଣି, କିନ୍ତୁ ମସ୍ତ ଖାଦ୍ୟ ହେଇଛି।
ହଁ ହଁ, ଜୟ ସାଇରାମ।
ହଁ, ଖାଇସାର, ଖାଇସାର। ଗୋବିନ୍ଦ ଭାଇ ଆମର ଭିଲିଆନ।
ନମସ୍କାର, ଜୟ ସାଇରାମ।
ଭାଇ, କ'ଣ ଟିକେ କୁହନ୍ତୁ ଆମକୁ ଚ୍ୟାନେଲ୍।
କ'ଣ ଆଉ କହିବା, ଏଇତ ସାଇ ଓଷା ଆଜି ବଢ଼ୁଛି, ପ୍ରସାଦ ସେବନ।
ଆଜି ଶୋଇନଥିବ ଆଉ?
ନା, ମୁଁ ଆକ୍ଚୁଆଲି ଶୋଇକି ଥିଲି, ମୁଁ ଆସିପାରିନି, ସେବା କରିପାରିନାହିଁ, ସେଥିପାଇଁ କ୍ଷମା।
ଆଚ୍ଛା, ଆଉ ପାର୍ଟି କେଉଁଠି ପଡ଼ିଛି, କେମିତି କ'ଣ ନାଟକ ଚାଲିଛି, ସେଲ୍ କେମିତି କ'ଣ?
ପାର୍ଟି ଗୋଟେ ନାଟକ ବହୁତ ବଢ଼ିଆ ଚାଲିଛି। ରାନୀ ପଣ୍ଡା ନାଟକ 2 ଦିନ ଧରିକି ହେଉଥିଲା, ଭଲ ବେପାର ବି ହେଇଛି। ତା ପୂର୍ବରୁ ବି 3 ଦିନ ଆମର ଭଲ ସେଲିଂ ହେଇଛି। ଆମର 5ଟା ବଢ଼ିଆ ସେଲିଂ ହେଇଛି, ଆଜି ବି ଭଲ ହେବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ, ଘର ହେଉଛି ଖନ୍ତାପଡ଼ା, ବାଲେଶ୍ୱର। ମୁଁ ଏ ସ୍ୱର୍ଣ୍ଣ ମନ୍ଦିରର ବର୍ତ୍ତମାନ ଚାକିରିରତ ଅଛି ଏଇଠି ଆଉ।
ଆଚ୍ଛା, ହଉ, ଠିକ୍ ଅଛି ଭାଇ, ରହିଲି ତାହେଲେ।
ନମସ୍କାର।
ନମସ୍କାର ଭାଇ। ଆସନ୍ତୁ ଯିବା ଆମର ସ୍ୱର୍ଣ୍ଣ ମନ୍ଦିରରେ ହିରୋ ଉତ୍ତମ ଭାଇ ଏବଂ ଭାଉଜ ବି ଆସିଛନ୍ତି ସାଙ୍ଗରେ, ତାଙ୍କଠୁ ଟିକେ ନେଇଯିବା।
ଇଏ ମୋର ସାଙ୍ଗ ଅମୂଲ୍ୟ ବାବୁ।
ଭାଇ, ଆଜି ଆପଣଙ୍କର ସାଇବାବାଙ୍କ ବ୍ରତରେ ବଢ଼ିଆ ଖାଇବା କେମିତି କ'ଣ ହେଇଛି ଟିକେ କୁହନ୍ତୁ ଆଗେ।
ଖାଇବା ମାନେ ଠାକୁରଙ୍କ ଅନ୍ନ ତ ବହୁତ ସଦାବେଳେ ଭଲ ଲାଗିବ, ଯେମିତି ଯାହା କଲେ ବି। ସବୁଠୁ ବଡ଼ କଥା ହେଉଛି ଆମ ଟିମ୍ରେ ଯେଉଁ କିଛି ଜଣ ଲେଡ଼ିଜ୍, 8-10 ଜଣ ଲେଡ଼ିଜ୍ ସାଇବାବାଙ୍କ ମା ସାଇବାବାଙ୍କ ଭକ୍ତ ଅଛନ୍ତି।
ତାଙ୍କର କ'ଣ ଆଜି ଉଦଯାପନୀ ଦିବସ ଥିଲା, ସେମାନେ ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ମୋ ଲାଇଫ୍ରେ, ଯାତ୍ରା 22 ବର୍ଷ ଲାଇଫ୍ରେ ମାନେ ପୁରା ନୂଆ, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଦେଖିବାକୁ ପାଇଲି, ବହୁତ ଭଲ ଲାଗେ। କୋଣାର୍କରେ ଥିଲାବେଳେ ସତ୍ସଙ୍ଗ କରନ୍ତି ଜୟଗୁରୁବାଲା, ମାନେ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଯେଉଁମାନେ, କିନ୍ତୁ ଏଠି ଗୋଟେ ସାଇବାବାଙ୍କର ଯେଉଁମାନେ ଦୀକ୍ଷିତ ସେମାନେ ଗୋଟେ ନୂଆ ପ୍ରକାର ଆୟୋଜନ କରୁଛନ୍ତି। ଆମ ତିନି ତିନିଟି ପାର୍ଟିରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠି ପୋଲିସ ଷ୍ଟାଫ୍ ବି ଅଛନ୍ତି ଯେଉଁମାନେ, ତାଙ୍କୁ ବି ନିମନ୍ତ୍ରଣ। ସ୍କୁଲ ପିଲାଙ୍କୁ ଖାଇବାକୁ ଦେଲେ। ପାଖାପାଖି 500 ଲୋକର ଆରେଞ୍ଜମେଣ୍ଟ ହେଇଛି। ବହୁତ ଭଲ ଲାଗିଲା, ବହୁତ ଭଲ କଥା।
ଆଉ ପାର୍ଟି କେଉଁଠି ପଡ଼ିଛି ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ପାର୍ଟି ତ ଆମେ ବାଲିଝରି, ଏଇଟା ବଡ଼ମ୍ବା ନରସିଂହପୁର ମଝିରେ ବାଲିଝରି ବୋଲି ଗୋଟେ ଜାଗାରେ ଅଛୁ। ଆଜି ଆମର ଲାଷ୍ଟ ନାଇଟ୍, 6 ଦିନ ଆମେ ଅଛୁ। ଆମ ସାଙ୍ଗରେ ସାଇ ଦୁର୍ଗା ଥିଲା, 6 ଦିନ ସାଙ୍ଗ ଏକା ସାଙ୍ଗରେ ଥିଲୁ। ବିଶ୍ୱ ଦରବାର 2 ଦିନ ହେଲା ଆସିଛି। ଆମର ଆଜି ଲାଷ୍ଟ ନାଇଟ୍ ବୋଧେ, ଆଉ କାହାର କ'ଣ କେବେ ସରିବ ମୁଁ ଜାଣିନି।
ସାଇ ଦୁର୍ଗାର କାଲି ଲାଷ୍ଟ ନାଇଟ୍, ବିଶ୍ୱ କାଲି
ଆମେ ଆସନ୍ତାକାଲି ଯାଉଛୁ ସୁନାଖଳା।
ସୁନାଖଳା।
ଆଉ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯାତ୍ରା ଦେଖୁଥାନ୍ତୁ, ଆମ ପେଟକୁ ଦାନା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇନା, କ'ଣ ଟିକେ କୁହନ୍ତୁ।
କ'ଣ କହିବା, କ'ଣ ପଚାରନ୍ତୁ?
ନାଁଟା ଟିକେ କୁହନ୍ତୁ, କେଉଁଠି?
ଅମୂଲ୍ୟ କୁମାର ସେନାପତି।
ସାର୍ ହେଉଛନ୍ତି ଅମୂଲ୍ୟ ଭାଇନା, ହେଉଛନ୍ତି ଆମ ସ୍ୱର୍ଣ୍ଣ ମନ୍ଦିର ମାଲିକଙ୍କ ଭାଇ କ୍ଲୋଜ୍ ଲୋକ, ବେଷ୍ଟ ଫ୍ରେଣ୍ଡ, ବୁଜୁମ ଫ୍ରେଣ୍ଡ ସେ ତାଙ୍କର।
ନାଇଁ, ତାଙ୍କ ବଡ଼ ଭାଇ।
ଆଉ ବଡ଼ ଭାଇ ଆଉ ଉପଦେଷ୍ଟା ନା, ଆମ ଅନୁଷ୍ଠାନ ପାଇଁ ବହୁତ ତାଙ୍କର ରହିଛି ଅବଦାନ। ଆଉ ବାକି ତକ ଭାଇନା କହିବେ, ମୁଁ ଭାଇନାଙ୍କୁ ପରିଚୟ ଦେଲି।
ଭାଇନା, ସେଲ୍ କେମିତି ଚାଲିଛି ଆପଣଙ୍କ ପାର୍ଟିରେ?
ସେଲ୍ ଆମର ସବୁଆଡ଼େ ବାଜିମାତ କରୁଛି ଆଉ।
ନା, ଭଲ ସେଲ୍ ଅଛି ବୋଲି ମୁଁ ଶୁଣିବାକୁ ପାଇଛି।
ହଁ,
ହାଏଷ୍ଟରେ ରହିଛି ବର୍ତ୍ତମାନ ସେଲ୍। ସ୍ୱର୍ଣ୍ଣ ମନ୍ଦିର ସେଲ୍ ଭଲ ଅଛି।
ଆମର
ଯାହା ହଉ, ସାଇବାବାଙ୍କ କୃପାରୁ ଏମିତି ଚାଲିଥାଉ, ଆଗକୁ ଆଗକୁ ପାର୍ଟି ଯାଉଥାଉ।
ବର୍ତ୍ତମାନ ଯାତ୍ରା ଜଗତରେ ହାଇଏଷ୍ଟ ସେଲିଂରେ ଆମର ଅଛି। ଆମ ରେକର୍ଡ଼କୁ ଏ ବର୍ଷ କେହି କାଟି ପାରିବେନି, 8,80,000 ଗୋଟେ ନାଇଟ୍ରେ।
ଠିକ୍ ଅଛି, ଠିକ୍ ଅଛି। Thank you ଭାଇନା, ନମସ୍କାର। ଆସୁଛନ୍ତି ଆମର ବର୍ତ୍ତମାନ ସାଇ ଦୁର୍ଗାରେ ଦୁର୍ଦ୍ଦାନ୍ତ ଭିଲିଆନ ନବ ଭାଇ, ତାଙ୍କ ସହିତ ଅଛନ୍ତି ସ୍ୱର୍ଣ୍ଣ ମନ୍ଦିରର ହିରୋଇନ୍ ନମିତା ଆପା। ନମିତା ଆପା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣଙ୍କର କ'ଣ ସାଇବାବା ବ୍ରତରେ ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ଆମେ ଖାଇକି ବହୁତ ଖୁସି ହେଲୁ। ଆପଣ କେମିତି ଅଛନ୍ତି କୁହନ୍ତୁ ଆଜି?
ଆମେ ବହୁତ ଭଲରେ ଅଛୁ। ଆଜି ସାଇବାବାଙ୍କ ଓଷା ଆମର ବଢ଼ିଗଲା। ଆଉ ଆମର ଏଠି ସାଇ ଦୁର୍ଗା ପଡ଼ିଛି, ତାପରେ ବିଶ୍ୱ ଦରବାର ପଡ଼ିଛି। ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆମେ ଆଜି ବହୁତ ଖୁସି।
ଆଚ୍ଛା, ଆପଣ ବି ଓଷା କରିଛନ୍ତି ବୋଧେ ଜଣାପଡ଼ୁଛି।
ହଁ, ଓଷା କରିଛି ମୁଁ।
ଆପଣ ଖାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଖାଇନୁ।
ଶୋଇନାହାନ୍ତି ବୋଲି ଟିକେ ଭଏସ୍ ପଡ଼ିଯାଇଛି ଆଉ।
ଶୋଇନାହିଁ, ଖାଇନୁ। ହଁ, ଭଏସଟା ଟିକେ ଦବି ଯାଇଛି ଆଉ ଥଣ୍ଡା।
ହଁ, thank you, thank you ବାପା, ଧନ୍ୟବାଦ।
ଆଜ୍ଞା।
ଆସନ୍ତୁ ଯିବା ଆମେ ଅନ୍ୟ ବିଶ୍ୱ ଦରବାରର କଳାକାରମାନେ ସବୁ ଆସୁଛନ୍ତି। ଆମେ ସବୁ ଖାଇସାରିଲୁଣି, ତୁମେମାନେ ଯାଅ ଖାଇକି ଆସ, ଆଗେ ପେଟ ଶାନ୍ତି କର।
କ'ଣ ଆପଣ କ'ଣ କହୁଛନ୍ତି?
ଏଇ ଭାଇ ଆସିଲେ, କୂଳ ଭାଇ, ତାଙ୍କଠୁ ଟିକେ ବାଇଟ୍ ନେଇଯିବା। କୂଳ ଭାଇ, କେମିତି ଅଛନ୍ତି କୁହନ୍ତୁ?
ହଁ, ମୁଁ ଯାତ୍ରା ପାର୍ଟିର କମେଡ଼ି ସ୍ୱର୍ଣ୍ଣ ମନ୍ଦିର କୁଳମଣି। ବହୁତ ଭଲ ଅଛି। ଆଜି ଓଷାରେ ପିଲାମାନେ ବହୁତ ଆନନ୍ଦ ଉପଲବ୍ଧି କରୁଛନ୍ତି। ଆମ ସବୁ ପାର୍ଟିର କଳାକାରମାନେ ଏକଜୁଟ ହେଇଛନ୍ତି। ଅତି ଖୁସି ଲାଗୁଛି, ଅତି ଆନନ୍ଦ ଲାଗୁଛି, ବଡ଼ ମଜା ଲାଗୁଛି ଯେ କି ବଡ଼ ବଡ଼ କଳାକାରମାନେ ସବୁ ଭେଟ ହେଇଛନ୍ତି। ତାଙ୍କ ସହିତ ଆମେ ଗୋଟେ ମିଶି ପାରୁଛୁ, କଥା ହେଇପାରୁଛୁ। ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା ଯେ କି ଏତେ ଦିନ ପରେ ଏତେ କଳାକାରମାନେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ସହିତ ଯେଉଁ ପ୍ରେମ ଭଲ ପାଇବା, ଏସବୁ ଖୁସି ଆନନ୍ଦ ଭିତରେ ଆମେ ପୁରା ବିଭୋର ହେଇଯାଉଛୁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଛନ୍ତି, ଆଗକୁ ଅଛନ୍ତି ସଞ୍ଜୟ ଭାଇନା, ସଞ୍ଜୟ ଭୋଳ, ଆମର ମାତନ ଅପା ଅଛନ୍ତି, ହିରୋଇନ୍, ବିଶ୍ୱ ଦରବାରର ହିରୋଇନ୍। ସିଏ ଆସିକି ବସିଛନ୍ତି, ୱେଟିଂରେ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଡକା ହେଉଛି। ସେ କିନ୍ତୁ ରାଗିଛନ୍ତି କ'ଣ, ସେ ଖାଉନାହାନ୍ତି। ତାଙ୍କଠୁ ଟିକେ ଆସନ୍ତୁ, ବାଇଟ୍ ନେଇଯିବା। ଅପା ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ।
ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ବହୁତ। ଏଠି ଆସିକି ଗୋଟେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କ କଥା ରଖିଛନ୍ତି।
ଆଜ୍ଞା।
ଆଉ କ'ଣ ଟିକେ ସେଇ ବିଷୟରେ କୁହନ୍ତୁ, ପାର୍ଟି କେଉଁଠି ପଡ଼ିଛି, କେମିତି କ'ଣ ସେଲ୍ ଚାଲିଛି?
ଏଇଟା କେଉଁ ଜାଗା? ବାଲିଝୁରି। ଆଜ୍ଞା ନମସ୍କାର। ବର୍ତ୍ତମାନ ବିଶ୍ୱ ଦରବାର, ସ୍ୱର୍ଣ୍ଣ ମନ୍ଦିର ଆଉ ସାଇ ଦୁର୍ଗା ତିନିଟା ପାର୍ଟି ବର୍ତ୍ତମାନ କମ୍ପିଟିସନ୍। ଆଜି ସାଇ ଦୁର୍ଗାର ଏ ଯେଉଁ ସ୍ୱର୍ଣ୍ଣ ମହଲ,
ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର,
ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର, ପାଟ ଭୁଲ ହେଇଯାଉଛି, ପାଟ ଦିନ ଘୋଷିଲେ ହେଇଥାନ୍ତା। ସ୍ୱର୍ଣ୍ଣ ମନ୍ଦିରର ଆଜି ମାନେ ଗୁରୁବାର ସାଇବାବାଙ୍କ ଓଷା ପଡ଼ୁଛି।
ସାଇବାବାଙ୍କ ବ୍ରତ।
ସେ ଟୋଟାଲ ଷ୍ଟାଫ୍ ମାନେ ତିନିଟା ପାର୍ଟିକି ମାନେ 1000 1200 ଲୋକ ପାଇଁ ଖାଇବା କରିଛନ୍ତି। ଖାଇବା ମସ୍ତ ହେଇଛି, ପୂଜା ବି ଭଲ ହେଇଛି। ଆଉ ଏତିକି ବାବାଙ୍କୁ ଡାକୁଛି, ସ୍ୱର୍ଣ୍ଣ ମନ୍ଦିର ଆହୁରି ମାନେ ତାଙ୍କ ଷ୍ଟାଫ୍ ହଉ, ତାଙ୍କର ଯେତିକି ସବୁ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁ, ଆମ ପାର୍ଟି ବି ଆହୁରି ଉନ୍ନତି କରୁ, ଆମେ ଆହୁରି ସେଲ୍ କରୁ। ବହୁତ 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 ଖୁସି।
ଧନ୍ୟବାଦ, ଧନ୍ୟବାଦ ବାପା, thank you so much. ସମସ୍ତେ ଅଛନ୍ତି, ସମସ୍ତେ ଇଏ ସାଇ ନା ଗୋବିନ୍ଦ ଭାଇଙ୍କର ବାଇଟ୍ ଯାଇଛି।
ଆମ ପାର୍ଟିର ଆମର ଯାଇକି, ଆମ ପାର୍ଟିର ଯାଇକି ଗୋବିନ୍ଦ ବାବୁ ଯାଇକି ଦୁର୍ଦାନ୍ତ ଖଳନାୟକ।
ସମସ୍ତେ ବର୍ତ୍ତମାନ ଇଏ ବ୍ରତ କରିଛନ୍ତି ସବୁ, ସାଇବାବାଙ୍କ ବ୍ରତ। କୁହନ୍ତୁ ଟିକେ, ବ୍ରତ କରିଛନ୍ତି, କେମିତି କ'ଣ ଲାଗୁଛି ବ୍ରତ କରିସାରିଲା ପରେ?
ମୁଁ କିଛି କହିପାରିବିନି।
ଛିଡ଼ା ହୁଅନ୍ତୁ।
ହଁ, ଯିବି ବା।
ଆମକୁ ଦେଖେଇବା ଅପେକ୍ଷା ଆମ ସାଇବାବାଙ୍କୁ ଯଦି
ନିଶ୍ଚିତ ଦେଖେଇବି। ଯାଉଥିଲି ତ ଆପଣମାନଙ୍କ ସହିତ ଦେଖା ହେଇଗଲା। ଆଜି ବର୍ତ୍ତମାନ ତ କିଛି ଖାଇନଥିବେ, ଆପଣଙ୍କର ଉପାସ ଥିବ।
ଖାଲି ଆମେ ଶାଗୁ ମିଶିରି ପାଣି ଆମର ହେଇଥିଲା, ସେଇଟା ପିଆପିଇ ହେଇଛି।
ଆଉ ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ, କେଉଁ ପାର୍ଟିରେ ଅଛନ୍ତି ଟିକେ କୁହନ୍ତୁ।
ଏଇଟା ହେଉଛି ଆମର ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପାର୍ଟି। ଆମର ଆଜି ଲାଷ୍ଟ ଆମେ ବଢ଼େଇଲୁ ସାଇ ପୂଜା।
ଆପଣଙ୍କ ପରିଚୟ?
ସବୁଠୁ ବେଶୀ ଖୁସିର କଥା, ପରିଶ୍ରମ କିଛି ବି ଜଣାପଡୁନି, କଷ୍ଟ କିଛି ବି ଲାଗୁନି।
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ସିଙ୍ଗର
କଣ କିଏ ଶୁଣିବ କୁହ?
ସସ୍ମିତା ମିଶ୍ର। ଆଉ ଆପଣମାନେ ଆସିଛନ୍ତି, ଆମର ଏଇ ପୂଜାରେ ଯୋଗାଯୋଗ ଦେଇଛନ୍ତି, ସେଇଟା ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ସମସ୍ତେ
ଜୀବନର ସବୁଠୁ ବଡ଼ ଖୁସି ଭାଗ୍ୟରେ ଥିଲେ ଏମିତି ଦିନ ମିଳେ, ଯୋଉଟା ବି ଆଜି ଆସିଛି, ରାତି ପାଇଲା ପରେ କାଲି ଆଉ ନଥିବ।
ଏମିତି ଦିନ ମିଳେ।
ଅପା, ଏମିତି କେବେ ବି ଆସିବନି। ଆମେ ବି ମୁଁ ଭାବୁଛି 20 ବର୍ଷ ଭିତରେ ଏଇଟା ମୋର ବୋଧେ ଫାଷ୍ଟ କି ସେକେଣ୍ଡ ହେବ ଏମିତିକା ସମସ୍ତଙ୍କ ସହିତ ମିଶିକି ଖାଇବାଟା। ସବୁ ତିନିଟା ପାର୍ଟିରେ କଳାକାର ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି।
ଦୁଃଖ, ଆମ ବାବୁ ଯିଏ ପିଣ୍ଟୁ ବାବୁ ମୂର୍ତ୍ତିକାନ୍ତ ସାମଲ, ମାନେ ସ୍ୱର୍ଣ୍ଣ ମନ୍ଦିରର ଓନର ଯିଏ, ତାଙ୍କ ମା ଚାଲି ଯାଇଛନ୍ତି ଯେ ସିଏ ରହିପାରିଲେନି। ଏଇଟା ଗୋଟେ ବଡ଼ ଦୁଃଖର କଥା।
ଦୁଃଖର କଥା, ଭାଇ ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ବହୁତ ଭଲ ଲାଗିଥାନ୍ତା। ତଥାପି ସବୁ ଆପଣମାନଙ୍କୁ ପାଇକିରି ଖୁସି ଆମେ ଅନୁଭବ କରୁଛୁ।
Thank you, thank you so much. ବର୍ତ୍ତମାନ ଉତ୍ତମ ଭାଇ ଯାଉଛନ୍ତି ତାଙ୍କ ଗାଡ଼ିରେ, ତାଙ୍କ ପର୍ସନାଲ ଗାଡ଼ି ଆଗରେ ବସିଛନ୍ତି। ଭାଇ ଟିକେ ଯାଉଛନ୍ତି, ଭାଉଜ ବି ପଛରେ ବସିଛନ୍ତି। ଆମ ଷ୍ଟାଫ୍ ବର୍ତ୍ତମାନ ବିଶ୍ୱ ଦରବାର ଷ୍ଟାଫ୍ କିଛି କିଛି ଆସୁଛନ୍ତି। ଆସନ୍ତୁ ଯିବା, ଯେଉଁଠି ସାଇବାବାଙ୍କର ବ୍ରତ ହେଇଛି ଯେଉଁ ଘରଟା, ସେ ଘରଟାକୁ ଯିବା। ଆଚ୍ଛା, ରିଣ୍ଟୁ ବାବୁ, ରିଣ୍ଟୁ ମାମି ଦୁଇ ଜଣ ଟିକେ, ଆପଣ କେଉଁଠିକି ଆସିଛନ୍ତି କୁହନ୍ତୁ ଟିକେ। ଆରେ କହିକି ଟିକେ ପରିଚୟ ଦେଇକି ଯାଆନ୍ତୁ।
ମୁଁ ହେଲି ମାମି, କଣ ସ୍ୱର୍ଣ୍ଣ ମନ୍ଦିରର ଡ୍ୟାନ୍ସର। ଆଉ ମୁଁ ବି ମାମି, ବିଶ୍ୱ ଡ୍ୟାନ୍ସର।
ଆଚ୍ଛା, ହଉ ଠିକ୍ ଅଛି। ଆସନ୍ତୁ ଯିବା ସାଇବାବାଙ୍କ ଘରକୁ, ଯେଉଁଠି ବାବାଙ୍କର ପୂଜା ସମାପନ ହେଇଛି ସେଇଠିକି ଯିବା। ଅଛନ୍ତି ସେଠି ଆମର ବିଶ୍ୱ ଦରବାରର ହିରୋଇନ୍ ଆମର ଭାରତୀ ଅପା ଅଛନ୍ତି, ଆଉ ପାର୍ଶ୍ୱ ଭିଲିଆନ ଅଛନ୍ତି ଆମର ଆଶିଷ ଭାଇ। ଭାଇ, ଟିକେ ଅନ୍ଧାର ଆସୁଛି ଘରଟା, ବାହାରକୁ ଗଲେ ଟିକେ ଭଲ ହୁଅନ୍ତା। ଭାରତୀ ଅପା ବି ଅଛନ୍ତି ଏଠି। ଏଠି ବର୍ତ୍ତମାନ ଆମର ସାଇବାବାଙ୍କର ବ୍ରତ ସମାପନ ହେଇଛି। ବହୁତ ସୁନ୍ଦର। ଆମର ଆଶିଷ ଭାଇ, ବିଶ୍ୱ ଦରବାରର ଭିଲିଆନ ଭାଇ, ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆଶିଷ ଭାଇ, ଆପଣ ବର୍ତ୍ତମାନ କେଉଁଠିକି ଆସିଛନ୍ତି କୁହନ୍ତୁ ଟିକେ, କୁହନ୍ତୁ ଟିକେ, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କେଉଁଠି ଅଛନ୍ତି?
ସ୍ୱର୍ଣ୍ଣ ମନ୍ଦିର ଷ୍ଟାଫ୍ ସବୁ ସାଇ ପୂଜା ଆଜି କ'ଣ ତାଙ୍କର ଆଜି ଏଣ୍ଡିଂ ନା?
ହଁ।
ଆଜି ଏଣ୍ଡିଂ, ଆସିଥିଲୁ ବୁଲିବାକୁ। ଆମ ଷ୍ଟାଫ୍ ସବୁ ଆସିଛନ୍ତି, ଆମ ଷ୍ଟାଫ୍ ସବୁ ଆସିଛନ୍ତି।
ପ୍ରସାଦ ପାଇଲେଣି?
ହଁ, ପ୍ରସାଦ ପାଇସାରିଲେଣି।
ପାଇସାରିଲେଣି? କେମିତି ହେଇଛି ପ୍ରସାଦ?
ପ୍ରସାଦ, ସେ ପ୍ରସାଦ ପାଇନି।
ଆଚ୍ଛା, ହଁ। ଆଉ ବଢ଼ିଆ ଆଇଟମ୍ ହେଇଛି, 7-8 ପ୍ରକାର ଆଇଟମ୍ ହେଇଛି, କ୍ଷୀରି ପାମ୍ପଡ଼ଠୁ ଆରମ୍ଭ କରି ସବୁ କିଛି, ମିକ୍ସଚର, ପନିର ଫନିର ସବୁ ହେଇଛି। ହଁ, ଠିକ୍ ଅଛି।
ଭାରତୀଙ୍କ ସ୍ୱାମୀ।
ହଁ, ଡାକ୍ତର ରଖିଦେଇଛ ନା?
ହଁ, ସେ ଡାକ୍ତର କାଟିକି
ଦେଖା ହେଇଥିଲା ସେ ଯାଜପୁର ଟାଉନରେ ଯାହା।
ସେଇଠୁ।
ବିଶ୍ୱ ଦରବାରରେ ସବୁ କଳାକାର ସବୁ ଅନ୍ନ ପ୍ରସାଦ ସେବନ କରୁଛନ୍ତି। କ'ଣ କହୁଛ କୁହ?
ମାନେ ଇଏ ପାଉଛନ୍ତି, କ'ଣ କହିଲେ, ଲାଇକ୍ କମେଣ୍ଟ ପାଉଛନ୍ତି, ଯାହା ଗୋଟେ ହଉ କରିବେ ଆଉ।
କେମିତି ଲାଗୁଛି ଖାଦ୍ୟ କୁହନ୍ତୁ ସନ୍ତୋଷ? ଠିକ୍ ଅଛି, ସମସ୍ତେ ବି ଭଲ କହୁଛନ୍ତି। ଆଇଟମ୍ କେମିତି ହେଇଛି ସବୁ? ଆହୁରି ଆପଣ କ୍ଷୀରି ପାଇନାହାନ୍ତି, କ୍ଷୀରି ବି ପଛରେ ଆସିବ। ସବୁ କିନ୍ତୁ ସଫିସିଏଣ୍ଟ ଦିଆହେଉଛି, ଖାଆନ୍ତୁ ପୁରା ଆରାମସେ, ମନ ଶାନ୍ତିରେ ଖାଇବେ। ଆମର ଚିନୁ ଭାଇ ଅଛନ୍ତି, ନମିତା ଆପା ଯିଏ ତାଙ୍କର ବାଇଟ୍ ନେଇଯାଇଛନ୍ତି, ଚିନୁ ଭାଇଙ୍କର ଟିକେ ନେବା ବର୍ତ୍ତମାନ। ଭାଇ, ଆମ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କେଉଁଠି କ'ଣ ଅଛନ୍ତି କୁହନ୍ତୁ, ପାର୍ଟି କେଉଁଠି ପଡ଼ିଛି?
ନମସ୍କାର, ଅଜୁବାବୁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର। ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ତବଲିଷ୍ଟ ହିସାବରେ ବର୍ତ୍ତମାନ କାର୍ଯ୍ୟରତ। ବଡ଼ ଖୁସିର କଥା, ଆମ ପାର୍ଟି ପାଖରେ ପାର୍ଟି ସବୁ ତିନି ତିନିଟା ପାର୍ଟି ଅଛି, ସାଇ ଦୁର୍ଗା, ବିଶ୍ୱ ଦରବାର, ଗୋଟା ସାଇବାବାଙ୍କର ମେଳା ବଢ଼ୁଛି। ଆଜି ସବୁ ଷ୍ଟାଫ୍କୁ ନିମନ୍ତ୍ରଣ କରୁଛୁ ଖାଇବା ପାଇଁ।
ଧନ୍ୟବାଦ ଭାଇ। ପାର୍ଟି କେଉଁଠି ପଡ଼ିଛି?
ପାର୍ଟି ପଡ଼ିଛି ଆମର ବାଲିଝରି ରତାପାଟ।
Thank you, thank you so much. ଆପଣ ଖାଇଲେଣି ନା ଖାଇନାହାନ୍ତି?
ଖାଇନି, ସବୁ ଭାଇମାନେ ଆସିଲେ ଖାଇଲେ।
ହଉ, thank you, thank you ଭାଇ। ଆମର ଅଛନ୍ତି ସାଇ ଦୁର୍ଗାରେ ସିଙ୍ଗର ବିଚି ଆଉ ଟିଟିନା। ବିଚି ଭାଇ, ଆମ ଚ୍ୟାନେଲରେ ଆପଣଙ୍କ ଦୁଇ ଜଣଙ୍କୁ ସ୍ୱାଗତ। ଆଉ ଆପଣ କୁଆଡ଼େ ଆସିଛନ୍ତି ଇଆଡ଼େ ଖାଇବାକୁ? ମାନେ କ'ଣ ପାଇଁ ଖାଇବାକୁ ଆସିଛନ୍ତି?
ଖାଇବା ଓଷା ହେଉଛି, ଖାଇବାକୁ।
ଆଚ୍ଛା। ଆଉ ତମ ପରିଚୟ ଟିକେ ଦିଅନ୍ତୁ, ପାର୍ଟି କେଉଁଠି ଟିକେ ପଡ଼ିଛି କୁହନ୍ତୁ। କ'ଣ ମୁଁ କ'ଣ ସାମ୍ବାଦିକ ନା କ'ଣ ଧରିକି ପଛରେ ବୁଲୁଥିବି ଗାଡ଼ି? ହଁ, ସିଏ ବର୍ତ୍ତମାନ ଖାଇବାରେ ତାଙ୍କୁ ଭୋକ ଲାଗିଲାଣି, ଟିକେ କହିଦିଅନ୍ତୁ।
ସାଇ ଦୁର୍ଗାରେ ଅଛୁ, ଗୀତ ଗାଉଛୁ 2 ଜଣ ଯାକ।
ଆଚ୍ଛା, ପାର୍ଟି କେଉଁଠି ପଡ଼ିଛି?
ପାର୍ଟି ବାଲିଝରି। ବର୍ତ୍ତମାନ ତିନିଟା ପାର୍ଟି କମ୍ପିଟିସନ୍ ଆମର ପଡ଼ିଛି, ଯାତ୍ରା ଚାଲିଛି। ଏଇ ମଝିରେ ଗୋଟେ ବାବାଙ୍କର ଓଷା ପଡ଼ିଛି, ଭୋଜିଟେ ହେଉଛି, ତେଣୁକରି ଆସିଛୁ ଖାଇବାକୁ ଆଉ।
ହଁ, ଧନ୍ୟବାଦ, ଧନ୍ୟବାଦ। ଆମର ଅଛନ୍ତି ଆମ ସାଙ୍ଗରେ ସ୍ୱର୍ଣ୍ଣ ମନ୍ଦିରରେ ପ୍ୟାଡ଼ିଷ୍ଟ ଯେଉଁ ପ୍ୟାଡ଼ ପ୍ରମୋଦ ବାବୁ ଅଛନ୍ତି। ପ୍ରମୋଦ ବାବୁ, ପାର୍ଟି କେଉଁଠି ଅଛି ବର୍ତ୍ତମାନ?
ବାଲିଝରି।
ଇଆଡ଼େ ଅନାନ୍ତୁ, କ୍ୟାମେରାକୁ ଅନାନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଟିକେ ଦେଖିବାକୁ ପାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍ ବା ଯାତ୍ରା ଅନୁଭବ ଅଜୟ କୁମାର। ଭୋକ ଲାଗିଲାଣି ବୋଧେ?